ନମସ୍କାର, ଆପଣ ସମସ୍ତଙ୍କୁ ଜ୍ୟୋତ୍ସ୍ନାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଏ ପବିତ୍ର ଶାମ୍ବ ଦଶମୀ ଅବସରରେ ଆଜି ମୁଁ ବନେଇଛି ବହୁତ ଟେଷ୍ଟି ଘଡଘଡା ତରକାରୀ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଓ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ। ତ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତ ଯଦି ଆପଣଙ୍କୁ ମିକ୍ସ ତରକାରୀର ଭିଡ଼ିଓ ଦେଖିବାର ଅଛି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ସେଥିପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ନେଇଛି କିଛି କଟା ଆଳୁ, କଟା ଦେଶୀ ଆଳୁ ବା ମାଟି ଆଳୁ। ଏଠି ନେଇଛି କିଛି କଟା ଫୁଲକୋବି, କଟା କଖାରୁ, କଟା ବାଇଗଣ ଆଉ କିଛି କଟା ଶିମ୍ବ। ଏଠି ନେଇଛି କିଛି କଟା ବିନ୍ସ, କଟା କଞ୍ଚା କଦଳୀ ଆଉ କିଛି କଟା ଟମାଟୋ। ଏଠି କିଛି ମଟରକୁ ଭିଜେଇକି ତାକୁ ଗୋଟେ ସିଟିରେ ବଏଲ୍ କରିଦେଇଛି। ଏଠି ନେଇଛି କିଛି ଜିରା, ଗୋଟା ଧନିଆ, କିଛି ଶୁଖିଲା ଲଙ୍କା, କିଛି ତେଜପତ୍ର ଆଉ କିଛି କଟା ଅଦା। ତାହେଲେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଆମ ପରିବାଟିକୁ ବଏଲ୍ କରିଦେବା। ସେଥିପାଇଁ ମୁଁ ଏଇଠି ଗୋଟେ ପ୍ରେସର କୁକର୍ଟେ ନେଇଛି ଆଉ ସେଥିରେ ଦେବି 3 ଗିନା ପାଣି। ତାପରେ ସେଥିରେ ଟିକେ ହଳଦୀ ପାଉଡ଼ର ପକାଇବା। ତାପରେ କିଛି ତେଜପତ୍ର, ଆମର ସିଝା ହୋଇଥିବା ମଟର। ତାପରେ ସେଥିରେ ମୁଁ ପକାଇବି କିଛି କଟା ଦେଶୀ ଆଳୁ ବା ମାଟି ଆଳୁ, ତାପରେ କିଛି କଟା ଆଳୁ। ତାକୁ ଟିକେ ମିକ୍ସ କରିଦେବା ଆଉ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ତାକୁ ଛାଡ଼ିଦେବା। ତ ଚାଲନ୍ତୁ, ସେଇଟା ସିଝିବା ଭିତରେ ଆମେ ଆମର ଏଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମୁଁ ଏଇଠି ଗୋଟେ ବ୍ଲେଣ୍ଡରଟେ ନେଇଛି ଆଉ ବ୍ଲେଣ୍ଡରରେ ପକାଇଛି କିଛି କଟା ଅଦା, କିଛି ଜିରା, ଗୋଟା ଧନିଆ ଆଉ କିଛି ଶୁଖିଲା ଲଙ୍କା। ତାପରେ ଆମେ ସେଥିରେ ଏନା ଟିକେ ପାଣି ଆଡ଼୍ କରିବା ଆଉ ତାକୁ ଭଲସେ ପୁରା ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏଠି ଆମେ ଘୋଡ଼ଣୀ କାଢ଼ିକି ଦେଖିବା। ମୋର ଏଠି 5 ମିନିଟ୍ ହେଇଗଲାଣି। ଆପଣ ଦେଖିପାରୁଥିବେ, ଏଇଟା ମୋର ପୁରା ଭଲସେ ବଏଲ୍ ହେଇଗଲାଣି। ତାପରେ ସେଥିରେ ପକାଇବା କିଛି କଟା ଫୁଲକୋବି, କଟା କଖାରୁ, କଟା ବାଇଗଣ, କଟା ଶିମ୍ବ। ଏ ଶିମ୍ବଟି ଆମର ଘଡଘଡା ତରକାରୀରେ ଏଇଟା ମେନ୍ ପରିବା। ତାପରେ କିଛି କଟା ବିନ୍ସ, କଟା କଞ୍ଚା କଦଳୀ ଆଉ କିଛି କଟା ଟମାଟୋ। ତାପରେ ସ୍ୱାଦ ଅନୁସାରେ କିଛି ଲୁଣ। ତାପରେ ଆମେ ଯେଉଁ ଆମର ଗୋଟା ଧନିଆ, ଜିରା, ଶୁଖିଲା ଲଙ୍କା ଆଉ କଟା ଅଦାକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ, ସେଟାକୁ ସେଥିରେ ଆମେ ପକାଇଦେବା ଆଉ ତାକୁ ଭଲସେ ପୁରା ମିକ୍ସ କରିନେବା। ତାପରେ ଆମେ ପରିବାଟି ଟିକେ ସିଝିବା ପର୍ଯ୍ୟନ୍ତ ତାକୁ ଘୋଡ଼େଇକି ଛାଡ଼ିଦେବା। ତ ବର୍ତ୍ତମାନ ମୋର ଏଠି ଘୋଡ଼ଣୀ କାଢ଼ିକି ଦେଖିବା। ଆପଣ ଏଠି ଦେଖିପାରୁଥିବେ, ମୋର ପରିବା ଗୁଡ଼ା ପୁରା ଭଲସେ ପୁରା ସିଝି ଯାଇଛି। ତାପରେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ତାକୁ ସାଇଡ଼୍ କରିଦେବା। ତ ଏବେ ଏଠି ମୁଁ ଗୋଟେ କଡ଼େଇଟେ ନେଇଛି ଆଉ କଡ଼େଇ ଟିକେ ଗରମ ହେଇଗଲା ପରେ ସେଥିରେ ପକାଇବା କିଛି ଗୁଆ ଘିଅ। ଗୁଆ ଘିଅଟି ଟିକେ ମେଲ୍ଟ ହେଇଗଲା ପରେ ସେଥିରେ ଆମେ ଆମର ବଡ଼ି ଗୁଡ଼ିକୁ ଟିକେ ପକାଇଦେବା। ତାପରେ ଆମେ ବଡ଼ିଟିକୁ ଟିକେ ଫ୍ରାଏ କରିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏଠି ମୋର ବଡ଼ି ଗୁଡ଼ା ପୁରା ଭଲସେ ଫ୍ରାଏ ହେଇଗଲାଣି। ଏବେ ଆମେ ଏଇଟା ଗୋଟେ ଗିନାକୁ କାଢ଼ିକି ସାଇଡ଼୍ କରିନେବା। ତ ଏବେ ମୁଁ ସେ ସେମ୍ କଡ଼େଇରେ ପକାଇବି କିଛି ଗୁଆ ଘିଅ ଆଉ ଗୁଆ ଘିଅଟି ଟିକେ ମେଲ୍ଟ ହେଇଗଲା ପରେ ସେଥିରେ ଆମେ ପକାଇବା 2 ଚାମଚ ପଞ୍ଚଫୁଟଣ, କିଛି ଶୁଖିଲା ଲଙ୍କା। ତାପରେ ସେଟାକୁ ଟିକେ ଭାଜି ନେବା। ତାପରେ ସେଥିରେ ଆମେ ଯେଉଁ ବଏଲ୍ କରିଥିଲେ ପରିବା ଗୁଡ଼ିକୁ, ସେଥିରେ ଆମେ ସେଟାକୁ ପକାଇଦେବା।
ତ ଦେଖନ୍ତୁ, ଏଇଟା ପକାଇ ସାରିଲା ପରେ ଏଇଟା ଆମେ ପୁରା ଭଲସେ ମିକ୍ସ କରିନେବା। ତାପରେ ସେଥିରେ ଆମର ଭଜା ହେଇଥିବା ବଡ଼ି ଗୁଡ଼ିକୁ ପକାଇଦେବା ଆଉ ତାକୁ ଭଲସେ ମିକ୍ସ କରିନେବା। ତାପରେ ସେଥିରେ ପକାଇବି କିଛି ଭଜା ଜିରା ଲଙ୍କା ଗୁଣ୍ଡ। ଏଠି କିଛି ଧନିଆ ପତ୍ରକୁ ଧୋଇକି ତାକୁ କାଟିକି ଏଠି ପକାଇଦେବି। ତାପରେ ତାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବି। ତ ଏଠି ମୋର 2-3 ମିନିଟ୍ ହେଇଗଲାଣି। ଏବେ ମୁଁ ଘୋଡ଼ଣୀ କାଢ଼ିକି ଦେଖିବି। ତ ଏବେ ଏଇଟା ଆମର ଏଠି ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିକି ଗୋଟେ ଖାଲି ପ୍ଲେଟ୍କୁ ୟାକୁ କାଢ଼ି ଆଣିବା। ତ ବର୍ତ୍ତମାନ ଆମର ରେଡ଼ି ହେଇଗଲା ବହୁତ ହି ଟେଷ୍ଟି ଶାମ୍ବ ଦଶମୀ ସ୍ପେଶାଲ୍ ଘଡଘଡା ତରକାରୀ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ, ଆଉ ଯଦି ଭଲ ଲାଗେ, ପ୍ଲିଜ୍ ଏଟା ଘରେ ଟ୍ରାଏ କରି ନିଶ୍ଚୟ ଖାଇବେ। ତ ନେକ୍ସଟ ଟାଇମ୍ ମୁଁ ଆସିବି କିଛି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।